ତ ସାଙ୍ଗମାନେ, ଏବେ ନା ଆମେ ଘର କାମ ପାଖକୁ ଆସିଥିଲୁ। ଘର କାମ ପାଖରୁ ଆମେ ଟିକେ ପାଖକୁ ଯାଉଛୁ ଜଣଙ୍କୁ ଦେଖା କରିବାକୁ, ଜଣେ ସେଲିବ୍ରିଟି ହେଲା ସେ। ଆମେ ନା ତାଙ୍କୁ ୟୁଟ୍ୟୁବରେ ଆଉ ପ୍ଲସ୍ ସିରିଏଲ୍ ଫିରିଏଲ୍ରେ ଦେଖିଛୁ। ଘର କାମ ପାଖରୁ ଆମେ ଯାଉଛୁ। ଏଇ ଯେଉଁ ଜମି ଆମକୁ ଯିଏ ଦେଇଛନ୍ତି ନା, ତାଙ୍କ ବୋହୂ ହେବେ। ସେଇ ଯେଉଁ ଘର ଦେଖା ଦେଖନ୍ତୁ, ସେଇଠିକି ଯିବା।
ସେଇଟା
ଆସିବ, ଚାଲ ଦେଖିବା କିଏ, ଆପଣ ଦେଖିବେ ଯେ କିଏ ଆସିଛନ୍ତି।
ଚାଲ।
ଅଛନ୍ତି ଶିଶିର ଭାଇ, ଆଉ ଫେମସ୍ ଲୋକ ଯାତ୍ରା, ପୁରା ଯାତ୍ରା କ'ଣ ତ ଭିଲିଆନ,
ଭିଲିଆନ ଦେଖାଉ ନା।
ଯାତ୍ରା ଭିଲିଆନ ଭାଇ। ମୁଁ ଅବଶ୍ୟ ଆଜି ପ୍ରୋଗ୍ରାମଟା ତ ନହେଲେ କହିଦେଲି ଡାଇଲଗଟା ହଉ ଟିକେ।
ଆଚ୍ଛା।
ଭାଇକି ଦେଖିଥିବେ ଆମର ଛାତ ପକା ଦିନ। ଆଉ ଏଇ ଭାଇ ହେଉଛନ୍ତି ଆମେ ଯେଉଁ ଜମି ନେଇଛନ୍ତି ନା, ଯେଉଁଠି ଘର କରାହେଇଛି ସେ ଜମିର ମାଲିକ ହେଉଛନ୍ତି ଭାଇ। ଆଉ ବର୍ତ୍ତମାନ ଏସବୁ ଜିନିଷର ବି ମାଲିକ ଆଜି ଭାଇଙ୍କ ଘର। ଆଉ ଭାଇଙ୍କ ଘରକୁ ଆମେ ଆସିଥିଲେ। ଆଉ କ'ଣ ପାଇଁ ଆସିଥିଲେ ମୁଁ ଆପଣଙ୍କୁ ଟିକେ ପରେ ଜଣେଇବି, ଆପଣ ଦେଖି ଜାଣିପାରିବେ ନା କ'ଣ ଛୋଟୁ ଭାଇ? ତ ଆପଣମାନେ ଭାଇଙ୍କୁ ଦେଖିକି ଜାଣିପାରୁଥିବେ, ଭାଇ ତ ଦେଖା ହଉଛନ୍ତି ସେଲିବ୍ରିଟି ଭଳିଆ ହେଲା।
ହାଏ।
ଆଉ ଦେଖିକି ଆପଣମାନେ ଜାଣିପାରୁଥିବେ ଭାଇ କିଏ ହେଲା।
ନାଇଁ, ବହୁତ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଆମେ ଆକ୍ଚୁଆଲି ଭିଡ଼ିଓ ଦେଖୁ ତ ଆସେ।
ଛୋଟ ଭାଇ ଏପଟକୁ।
ସେ ଆକ୍ଚୁଆଲି ଯାଜପୁର ଯାହା ହେଲେ ବି ଆମ ପିଲା, ନିଜ ପିଲା ସବୁ। ମୁଁ ଦେଖେ ଭିଡ଼ିଓ ତ ମୁଁ ଦେଖି ହଠାତ୍ ପୁରା ସକ୍ ହେଇଗଲି, ଆରେ ଆମ ନିଜ ପିଲା ତ।
ଆଉ ବିଶ୍ୱାସ କରିବେନି, ଭାଇଙ୍କ ଘର ପୁରା ଫ୍ରଣ୍ଟରେ ଆମ ଘର, ମାନେ ଭାଇଙ୍କର ଆକ୍ଚୁଆଲି।
ଭଲ ନା। ଆକ୍ଚୁଆଲି ପଡୋଶୀ ସିଏ ଆମର, ତ ନେକ୍ସଟ ପଡୋଶୀ ଏବେ ହେଇଯିବେ। ଘର କାମ ଚାଲିଛି, ହେଇଗଲା ପରେ ପଡୋଶୀ। ଆଉ ଯେତେବେଳେ ଘରକୁ ଆସିଲେ ଦେଖାହବ ଆଉ କଣ।
ଆଉ ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖିକି। ଆଉ ସବୁଠୁ ବେଶୀ ଖୁସି ଲାଗିଲା ନା ଭାଇ ଯେତେବେଳେ ଆମକୁ ଚିହ୍ନିଲେ କି ଯାଜପୁର ପିଲା, ଆମେ ଭିଡ଼ିଓ ଦେଖିଛୁ, ମାନେ ବହୁତ ଅଧିକ ଭଲ ଲାଗିଲା।
ନାଇଁ, ନର୍ମାଲ ଜିନିଷ। ମୁଁ ଯେତେବେଳେ ସମସ୍ତଙ୍କ ଭିଡ଼ିଓ ଦେଖେ, ଆକ୍ଚୁଆଲି ୟୁଟ୍ୟୁବ ଯେତେବେଳେ ଫ୍ରି ଥାଏ ସେତେବେଳେ ମୁଁ ସମସ୍ତଙ୍କ ଭିଡ଼ିଓ, ଆଉ ତମ ଦି ଜଣ ଭିଡ଼ିଓ ଟିକେ ଦେଖି ଖୁସି। ଖାଇବା ମୁଁ ଟିକେ ବେଶୀ ଫୁଡି, ତ ମୁଁ ଯୋଉ ଫୁଡ ଚ୍ୟାଲେଞ୍ଜ ଦେଖିଦିଏ, ସେ ବିରିୟାନୀ ଚିକେନ ମଟନ ଦେଖିଲେ ମୁଁ ପୁରା ଖୁସି ହେଇଯାଏ।
ଆରେ ଭାଇ,
ଖାଉଛନ୍ତି ଭାଇ ପୁରା ଦବେଇକି।
thank you, thank you ଭାଇ।
ମୁଁ ଗୋଟେ କେବେ ଆସିବି, ଗୋଟେ କରିବା ଭିଡ଼ିଓ ହେଲା। ମୁଁ ବି ଗୋଟେ ମଝିରେ ବସିକି ଗୋଟେ ଖାଇବା ଗୋଟେ ପୁରା ଦାବିକି ପୁରା ହେବି।
ନିଶ୍ଚିତ, ନିଶ୍ଚିତ, ଆରେ ନିଶ୍ଚିତ। ଆମେ ଯାହାଙ୍କ ପାଖକୁ ଆସିଥିଲେ ମିଶିବାକୁ, ସ୍ମାଇଲ୍ ଦେଖନ୍ତୁ, ହାଏ।
ହ୍ୟାଲୋ।
ଆଉ ଏପଟେ ଦେଖନ୍ତୁ
ମୁଁ ଟିକେ ଆଗରୁ ଦେଖା କରିଦେଇଛି ଆଉ କଣ, ଫାଷ୍ଟ ଆସିକି ଟିକେ ଦେଖା କରିଦେଲି।
ଭାଇ,
ହଁ,
ମୁଁ ଶୋଇ ପଡିଥିଲି।
ଆଉ ଆପଣ ତ ଚିହ୍ନିଥିବେ ଭାଇଙ୍କର ମା, ଆଉ ବହୁତ ପ୍ୟାରି, ପୁରା ଏକଦମ ଏକ ନମ୍ବର। ଆଉ ମା ତ ପୁରା ଦେଖୁ ଦେଖୁ ପୁରା ଆମକୁ ଚିହ୍ନିଲେ କି। ଆଉ କଣ କହିବେ ଆମ ଚ୍ୟାନେଲ ବିଷୟରେ ଟିକେ କହିଲେ।
କୁହ, ଏତେ କଥା କହିଲ, ଏଇନା କୁହ। ସେତେବେଳେ ରେକର୍ଡ କରିବାର ଥିଲା କିନ୍ତୁ ଏକ୍ସାଇଟ୍।
ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଦିଟା ମୋର, ବହୁତ କ୍ୟୁଟ୍ ଛୁଆ, ସବୁବେଳେ ହସୁଥିବେ। ଆଉ ଯୋଉଠି ମଟନ ଚିକେନ ହେଲା ପଡି ଉଠିକି ଖାଉଥିବେ।
ଛୁଆ
ମୁଁ ବେଶୀ ଦେଖେ,
ଏକ ନମ୍ବର, ଏକ ନମ୍ବର।
ଚିକେନ ମଟନ ପୁରା ଜୋରେ ଖିଆ ହୁଏ।
ମୁଁ ସେଇଥିପାଇଁ ବହୁତ ଲାଇକ୍ କରେ।
Thank you, thank you. ଯାହା ବହୁତ ଖୁସି ଲାଗିଲା ଆପଣ ସାଙ୍ଗରେ ମିଶିକି, ଆପଣଙ୍କ ପୁରା ଫ୍ୟାମିଲି ସାଙ୍ଗରେ ମିଶିକି, ଆଉ ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ ତ ଆମେ ଭେଟ କରିବାକୁ ଆସିଥିଲୁ ଦି ଜଣ ଯାକୁ, ଆଉ ଦେଖିକି ବହୁତ ଭଲ ଲାଗିଲା।
ଥିବାରୁ ଆପଣ ମାନେ।
ସବୁଠୁ ବେଶୀ ଖୁସି ଲାଗିଲା ଭାଇ ଚିହ୍ନିଲେ। ଆଉ
ମୁଁ ତ ହଠାତ୍ ନିଦରୁ ଉଠିକି ଆସିଥିଲି, ନହେଲେ ମୁଁ ବି କହିଥାନ୍ତି।
ମୁଁ ଆକ୍ଚୁଆଲି ଦେଖେ, ମାନେ ଯୋଉ ଭଲ ଭଲ ତାଙ୍କର, ହଁ, ସେଟା ଆକ୍ଚୁଆଲି ଦେଖିଲେ ପୁରା ଆସିଯାଏ ନା, ମାନେ ସଜେସନ ଆସିଯାଏ।
ହଁ।
ତ ମୁଁ ସକାଳୁ ଉଠି ମାନେ ଆସିଯାଇଥିବ ଭିଡ଼ିଓ ଗୋଟେ ଦିଟା, ମୁଁ ଦେଖିଦିଏ ଖାଇବା ଭିଡ଼ିଓ ତ ସକାଳୁ।
ହଁ, ତ ଇଏ ଖାଇବା ମୁଁ ଦେଖିଥିଲି ମଝିରେ ଗୋଟେ।
ଯେତେବେଳେ ଜାଣିଲି ଆମ ଯାଜପୁର ପିଲା, ମୁଁ ସାବାସ, ମାଡ଼ି ଚାଲ।
ସାବାଇ ଯାଉଛୁ
ଯାଜପୁର ଟାଉନ ତଳର ଛୁଆ।
ନାଇଁ ଏଇଠି ତ।
ମୁଁ ଜାଣିଲି ସେ ଯୋଉ ଆଙ୍କର ସେ କରିଥିଲେ ହିଙ୍ଗୁଳା ପଠା କରିଥିଲେ, ତ ମୁଁ ଏଇଠି ଜାଣିଲି ଯେ ଏଇଠିକା ପିଲା ତାହେଲେ, ସେତେବେଳେ ଜାଣିଲି।
ନା, ଇଏ କହନ୍ତି କି ଯାଜପୁରର ଏଇ ପିଲା ଦିଟା ଆମର ଏଇଠି ପଢୁଛନ୍ତି।
ହୁଁ,
ସବୁ ରହିଲେ
ଏତେ ଭଲ ପାଏ ଦେଖିବା ମୁଁ
ଆପଣଙ୍କର ଭଲ ପାଇବା ଆପଣଙ୍କ ପାଖକୁ ଟାଣି ଆଣିଲା।
ରେଗୁଲାର ଦେଖୁଥିଲ ନା।
ପ୍ରତ୍ୟେକ ଦିନ ଦେଖେ, ଯୋଉଦିନ ନ ଦେଖେ ମତେ ବେକାର ଲାଗେ। ବନ୍ଦ କରିଦିଏ ପୁରା।
ଛୋଟୁ ଭାଇ, କେମିତି ଲାଗୁଛି? ପୁରା ଏକ ନମ୍ବର ଏକ୍ସପିରିଏନ୍ସ ନା?
ତମେ ତାହେଲେ ଖାଇକି ମୋ ପାଖକୁ ପଠାଅ, ଆମେ ଏଠିକି ଆସିଛୁ ଖାଇବାକୁ।
ବସିକି କଥାବାର୍ତ୍ତା ହଉ, କେତେ ସୁନ୍ଦର ଜିନିଷ ଆସିଛି। ମୁଁ ଜାଣିଛି ପୁରା ଭିଡ଼ିଓରେ ସବୁଠୁ ବେଷ୍ଟ ପାର୍ଟ ଆପଣ ଜାଣିଥିବେ କିଏ, ତାପରେ ଏଇ ଜିନିଷଟା। ଆଉ ଛୋଟୁ ଭାଇ, ଆଉ ଟିକେ ଆଣ୍ଟି ଦେଖିବେ, ଆଉ ତୋ ଷ୍ଟାଇଲ ଟିକେ ଖାଇଦେବି।
ହଁ ଭାଇ, ଇଏ କାମ ନୁହେଁ।
ଏ ଭାଇ, ସତରେ ଉଡେଇ ଦେଲି।
ଭାଇମାନଙ୍କ
ମିଶିଲେ ସମସ୍ତେ ଦେଖନ୍ତୁ। ଆଉ ଭାଇଙ୍କର ବାପା ସେ ବି ଚିହ୍ନିଲେ ଆଉ ବହୁତ ଖୁସି ହେଲେ। ପୁରା ଫ୍ୟାମିଲି। ଆଉ ଶିଶିର ଭାଇ, ଶିଶିର ଭାଇଙ୍କ ପୁଅ ବୋହୂ ଆଉ ଭାଇ।
ହଁ,
ଏବେ ଆମେ ଦିବେ ଆସିକି ଘରେ ପହଞ୍ଚିଲୁ। ଘରେ ଆସିକି ସଣ୍ଡେ ସ୍ପେଶିଆଲ, ଆଜି ସଣ୍ଡେ ସ୍ପେଶିଆଲ, ଏଇ ସଣ୍ଡେ ସ୍ପେଶିଆଲ।
ଇଏ ଦେଖ କଣ ହଉଛି, ଦେଖ।
ଏଇ ଦେଖିବା ତା ମୁହଁଟା ଟିକେ ଦେଖିବା।
ଯା ଯା,
ସଣ୍ଡେ ସ୍ପେଶିଆଲ। ଏପଟେ ମଶା ଲାଗିଛନ୍ତି ବୋଲି ମଶା ଧୂପ ଲଗେଇ ବାପା ବସିଛନ୍ତି, ଆଉ ଏପଟେ ବୋଉ ବସିଛନ୍ତି,
ବାପା ଫୁଲ ରାଗିକି ବଇଛନ୍ତି।
ରାଗିକି ବସିଛନ୍ତି। ଆମେ ଟିକେ ଲେଟ୍ରେ ଆସିଲୁ ବୋଲି। ଏଇ ଚାଲ ଚାଲ ଚାଲ।
ତେଲୁଣି ଭଳିଆ କଣ ଯାଉଛୁ? ତେଲୁଣି ଭଳିଆ କଣ ଯାଉଛୁ?
ସବୁ ଭଳିଆ ଯାଉ, ତେଲୁଣି ଭଳିଆ ନ ଯାଉ ପାଗଳୁ।
ତ ଘଟଣା ହଁ ସାଙ୍ଗମାନେ,
ଦେଖ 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 କଣ ହଉଛି ଦେଖ।
ଯେଉଁମାନେ ମୋବାଇଲ ଧରୁଛ, ମୋବାଇଲରେ ସବୁ ମିଛ କହୁଛ ନା? ଆମ ଛୁଆ ମୋତେ ଟାଇମ୍ ଦେଲେଣି 4ଟା, ଆସିକି ହେଲାଣି 6:30। ହେଲା, ବାପୁ ସାଙ୍ଗେ ବାପୁକୁ ତ ଏମିତି ଟାଇମ୍ ଦେଇକି ଏମିତି ଆସୁଛନ୍ତି, ମା ସାଙ୍ଗରେ ଆଉ କି ଟାଇମ୍ ଦେବେ?
ତତେ କେତେଟା ଟାଇମ୍ ଦେଇଥିଲି? 3ଟା।
ମୁଁ ହଁ ତିନିଟା।
ବାପାଙ୍କୁ ଟାଇମ୍ ଦେଇଥିଲି 4ଟା, ମୁଁ ଆସିକି ପହଞ୍ଚିଲି 6:30।
ମୋବାଇଲରେ ସବୁବେଳେ ଏମିତି ମିଛ କହୁଛନ୍ତି। ଆଉ ମୋବାଇଲ ଏଥର ଗଭର୍ଣ୍ଣମେଣ୍ଟକୁ କହିକି ଉଠେଇଦେମି।
ତା
ମୋବାଇଲ ଉଠେଇ ଦବ ତମେ?
ବାପା ପୁରା ଟଙ୍କ ଟଙ୍କ।
ହଁ, ପୁରା ରାଗିକି।
ଯିଏ କହି ସେ କଣ ଭୁଲ କହି
ତ କଥା ହଉଛି, ଆମେ ଦି ଭାଇ ନା ଭଦ୍ରକ ଯାଇଥିଲୁ। ଭଦ୍ରକ ନା ସେଠି ଆମେ ଯେହେତୁ ଆଜି ସଣ୍ଡେ ଅଛି, ଆମେ ସଣ୍ଡେ ପାଇଁ ସେଠି ଭିଡ଼ିଓ କଲୁ। ସେ ଭିଡ଼ିଓ କରିକି ସେଇ ଜାଗାରେ ବସିକି ଏଡ଼ିଟ୍ କରିକି ଆମେ ଛାଡ଼ିଲୁ।
ଛାଡ଼ିଲୁ,
ତ ସେଇଠି ଟିକେ ବେଶୀ ସମୟ ପଡ଼ିଲା। ମୁଁ ବାପାଙ୍କୁ କହି ଯାଇଥିଲି କି ମୁଁ 4ଟା ବେଳୁ ପଳେଇ ଆସିବି, ବାପା କୁଆଡ଼େ କ'ଣ ଯିବେ, ଅଲଗା କାମ ଥିଲା ଟିକେ, ତ ସେଇଠି ଟିକେ ଡିଲେ ହେଲା। ତାପରେ ଆସୁ ଆସୁ ମୁଁ ଯେମିତି ଭିଡ଼ିଓରେ ଦେଖେଇଲି ରଜ କୁଇନ୍ ଆମର, ତା ସହିତ ସେ ତାଙ୍କର ଫ୍ୟାମିଲି ସାଙ୍ଗରେ ଆମେ ମିଶିଲୁ, ଆଉ ସେ ଭାଇଙ୍କ ସାଙ୍ଗରେ ମିଶିଲୁ, ତାଙ୍କ ହଜବେଣ୍ଡ ଯିଏ ସେ ହେଉଛନ୍ତି।
ଖୁସି ଲାଗିଲା।
ହଁ, ସେଇଠି ମିଶିଗଲୁ, ଟିକେ ଖୁସି ଲାଗିଲା। ସେଇଠି ନା ଆମେ ବହୁତ ସମୟ ମିଶିଲୁ ଆଉ ବହୁତ କଥା ହେଲୁ। ସବୁ ଭିଡ଼ିଓ ଅବଶ୍ୟ ମୁଁ କରିନି। ମିଶିକି ବହୁତ ଭଲ ଲାଗିଲା। ସ୍ପେଶିଆଲ ସେ ତାଙ୍କର ଯେଉଁ ଆଣ୍ଟି ଆଉ ପୁରା ଏକ ନମ୍ବର। କ'ଣ କହିଲେ ତ? କହିଲେ ଇଏ
କହିଲେ ସବୁବେଳେ ଇଏ ଡାହାଣ ପଟେ ବସିଛି, ସିଏ ବାଁ ପଟେ ବସି, ଡାହାଣ ପଟେ ବସି ଖାଲି
ମାନେ ବିଶ୍ୱାସ କରିବେନି, ଯେତିକିଟା ଭିଡ଼ିଓ ମାନେ ସେ ସବୁ ଭିଡ଼ିଓ ପୁରା ଗାଇଦେଲେ। କହିଲେ ଏଇ ଭିଡ଼ିଓଟା ଏଇଠି କରିଛ, ସେ ଭିଡ଼ିଓଟା ସେଇଠି କରିଛ, ଏଇଟା ବଢ଼ିଆ ଲାଗିଲେ। ଆଉ ଏମିତି ଲୋକଙ୍କ ସାଙ୍ଗରେ ମିଶିକି ଆପଣମାନେ କୁହନ୍ତୁ, ଆପଣ ଏଇଭଳିଆ ପ୍ୟାର ଦେଲେ ଆମେ କିଛି ସମୟ ଏକ୍ସଟ୍ରା ରହିଯିବୁ ନା ନାହିଁ?
ରହିବ ନା ଆଉ।
ତ ସେଇଥିଲାଗି ଟିକେ ଏକ୍ସଟ୍ରା ରହିଗଲୁ। ଆଉ ସେଇଠି ଟିକେ କଥାବାର୍ତ୍ତା ହବୁ ସେ ଅଙ୍କଲ ଆଣ୍ଟି ଆଉ ତାଙ୍କର ପୁଅ ବୋହୂ ସମସ୍ତ ସାଙ୍ଗରେ ମିଶିକି ଟିକେ ପଳେଇ ଆସିଲୁ। ସେଇଥିଲାଗି ଟିକେ ଟାଇମ୍ ହେଇଗଲା। ଆଉ ବାପା ଟିକେ ରାଗି ଯାଇଛନ୍ତି, ଆଉ ବୋଧେ କ'ଣ କାମ ଥିଲା, ଅପେକ୍ଷା କରିଥିଲା।
ପାଣି ଆଣିକି ଆଇଛି ପିକୁ।
ଆଉ ଇଏ ବର୍ତ୍ତମାନ ବାହାରିଲାଣି, ପୁଣି ଆସିକି ସାଙ୍ଗେ ସାଙ୍ଗେ ମାଉସୀ ଘରକୁ ଯିବ।
ଏ ପାଣି ଦେଲାଣି।
ଆଉ ବୋଉ କ'ଣ ପିଠା ତିଆରି କରିଛି, କ'ଣ ପାଇଁ ବୋଉ?
ଏଇ ମାଉସୀ ନାଇଁ ଦିଟା ଦେମି ବୋଲି।
ହଁ, ସେଇ ପିଠା ତ ମାଉସୀ ଘରକୁ ପିଠା ଛାଣିଛି ଦବ।
ହଁ।
ଆଉ ତା ସହିତ ଛାଣିଛୁ ନା ସିଝେଇଛୁ?
ନା, ସିଝେଇଛି ଗୋଟେ ଆଉ।
ସିଝା ଛଣା
ସିଝା ଛଣା। ମା ଆଉ ବୁଢ଼ୀ ପାଖକୁ ଯିବ ନା କିଛି ନାହିଁ?
ହଁ।
ହଁ, ଆଉ ଆଇମା ପାଖକୁ ବି କିଛି ଯିବ ତ ଛୋଟୁ।
ଲାଷ୍ଟ ଟିକେ ଖାଇଦଉ ଲାଷ୍ଟ ଟାଇମ୍ ପାଇଁ ବୁଢୀ।
ହଁ, ତ ଛୋଟୁ ବି ନେଇକି ଯିବ। ମୁଁ ତାଙ୍କୁ ଛାଡ଼ିଦିଏ। ଲାଷ୍ଟ କାହିଁକି, ସେ ଆହୁରି କେତେ ଖାଇବ।
ଓହୋ, ମତେ ଲାଗିଲା ବୋଧେ।
ଲାଷ୍ଟ ଟାଇମ୍ ନା କଣ ମନ ଯାହା
ଆଉ ଗୋଟେ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି ନାନୀ, ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି ଏପଟେ କିନ୍ତୁ। ଏ ଟୁଙ୍ଗୁରୁ ଟୁଙ୍ଗୁରୁ। ତ ଇଏ ହଉଛି କଥା। ସେମାନେ ଏବେ ବାହାରି, ମୁଁ ଟିକେ ପିଠାଟା ଦେଖେଇ ଦଉଛି କ'ଣ କ'ଣ ପିଠା ତିଆରି କରିଛି ଆଉ କ'ଣ ସବୁ ରେଡ଼ି ହେଇଛି। ତାପରେ ମୁଁ ବି ଟିକେ ଖାଇବି। ବୋଉ ତାର କ'ଣ ସବୁ ଦେଇଛି। ଫାଷ୍ଟ ହେଲା ବଢ଼ି, ତାପରେ ଏଥିରେ ଗୋଟେ କ'ଣ ବାନ୍ଧିଛି। ଏଇଟା କ'ଣ ଲୋ?
ଏଇଟା କାକରା ପିଠା।
ଦେଖିବା, ଖୋଲିଲୁ ଗୋଟେ ଅଛି ନା?
ହୁଁ।
ଏଇଟା ବି କାକରା।
ହୁଁ, ଏଇଟା ସିଝା।
ଆଉ ତଳେ ସେଇଟା ଟିକେ ଦେଖା ତ। ରିଲାଏନ୍ସ ଜରିରେ ସିଝା ପିଠା। ଓହ ବାପ, ଦେଖ ଦେଖ କେତେ ବନେଇଛି। ଦେଖିଆ, ଏଇଟା ଏକ ନମ୍ବର ପିଠା ଗୋଟେ ବନେଇଛି। ଓ, ଏଇଟା ଇଟଲି ଛାଞ୍ଚରେ ବନେଇଛୁ କି?
ହୁଁ।
ଆଉ ଭିତରେ ପୁର ଅଛି ନା?
ନା।
ହଁ, ପୁର ଦେଇନୁ ନା?
ନା। ନା।
ନିହାତି ଥିବ।
ନା।
ବିନା ପୁର ଏଇଟା କି?
ହୁଁ ହୁଁ।
ଆଚ୍ଛା, ହଉ, ବଢ଼ିଆ ପିଠା ବନେଇଛି। ଆଉ କ'ଣ ଦେଖିବା, ମୋ ପାଇଁ କ'ଣ ରଖିଛୁ? ମୁଁ ଗୋଟେ ଖାଏ। କେତେ ଗୁଡ଼େ ପିଠା ବନେଇ ଦେଇଛି ଆଉ ଆମ ପାଇଁ ଜମା ଗୋଟେ ଦିଟା ରଖିଛି। ହଉ। ଓ ମା ଗୋ, ଟୁରୁଲା। ଦେଖନ୍ତୁ, ଗୋଟେ ଖାଇଲି, ପୁଣି ଆହୁରି ଗୋଟେ ଖାଇବି।
ତା ରଙ୍ଗ ତ କିଏ ଦେଖିପାରୁନାହାନ୍ତି।
କିଏ ଶୁଣିଲ?
ହଁ।
ସିଏ ତ ପୁରା ଆଜି ସଣ୍ଡେ ଅଛି ତ ସେ ଫଣ୍ଡେ ବନେଇବାକୁ ଏଇଠି ଆସିଛି।
ମତେ ବି ପକେଇଦବ।
ଏ ଟୁଙ୍ଗୁରୁ ଟୁଙ୍ଗୁରୁ, କଣ ପାଇଁ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛୁ କି? ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ। ପଇଲା ପଇଲା ପଇଲା, ହାମ୍ବୁଡ଼େଇ ପଡ଼ିବ।
ନା।
ନିଅ।
ସିଏ ଆଜି ସେ ରାସ୍ତା
ଏ ମା, ଏ ମା ଲୋ, ଏ ମା, ଖାଇଦିଅ ଖାଇଦିଅ। ଖାଇଲା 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 ଖାଇଲା। କୁଆଡ଼େ ଯାଉ ଚାଲି, ମୁଁ କିଛି ବୁଝିପାରୁନି।
ସିଏ ଆଜି ଯାଇଥିଲା ସେଇ ରାସ୍ତାରେ, ସେଥିପାଇଁ ଯାଇଛି।
ଯାଉଛି କୁଆଡ଼େ ମନୋଜରେ ଜିପରେ ବାହାରିଲେଣି ସେ ଝିଅ ତାଙ୍କ ସାଙ୍ଗରେ
ହଁ ନାନୀ, ଟୁ ପିସ୍ ଖଣ୍ଡେ ପିନ୍ଧି ଦେଇକି ଦେଖୁନୁ।
ଆଗରୁ ବାହାରିଲାଣି।
ଏ ଟୁଙ୍ଗୁ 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 ଟୁଙ୍ଗୁ, ଏ ଟୁଙ୍ଗୁ ଟୁଙ୍ଗୁ, ଏ ଟୁଙ୍ଗୁ ଟୁଙ୍ଗୁ,
ଏଇଟା କୁଆଡ଼େ ଯିବ ଏ ବୋଉ?
ଏ ଟୁଙ୍ଗୁ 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 ଟୁଙ୍ଗୁ, ଏ ଟୁଙ୍ଗୁ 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 ଟୁଙ୍ଗୁ, ଏ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ।
ଭଲ।
ହଁ, ଯାଇଛି ଟିକେ ହେଲମେଟଟା ଆଣିବାକୁ।
ହଁ, ପାଉଡରଟା ଟିକେ ଅଧିକ କରି ଲଗେଇ ଦେଇଛୁ, କ'ଣ ପାଉଁଶିଆ ଦେଖାଯାଉଛି।
ମେନ୍ କଥା
ନା ନା, ସେମିତି
ନା, ଏଇଟା
ରାତିରେ ରାତିରେ କିଏ ଦେଖିବ? ଭାଇ ଦେଖ, ବନ୍ଧୁ ଘର ବାହାରିଲେ।
ହେଲମେଟଟା କ'ଣ କଲେ?
ଆଉ ମା ପୁରା ଆଜି ଲାଗି ପାତିକି ଘରେ ଏବେ।
ହେଲମେଟ ସେ ଘରେ ମୁଁ ଜାଣିଛି। ଚାବିଟା,
ମା ପୁରା ଆଜି ତା ମା ପାଇଁ ବନେଇ ବନେଇ ପୁରା ଦେଇଛି। ଆଉ
ଚାବିଟା ଭାଇ।
ବାପା ଅଟା ଦଳିବାକୁ ଆସିଲେ, ସିଏ ଅଟା ଖୋଲିକି ଦଉଛି। ମା କଣ ହଉଛି? ଆଉ ଦିଅ, ଆଉ ଦିଅ, ସେତିକି ହବନି। ଭଗବାନ, ଇଏ ଛୁଆ ଖଣ୍ଡିକ। ପିକୁ, ପିକୁ, ସେତିକି ହେଇଯିବ। ଭଲ ଅଛି, ସବୁ ବର୍ବାଦ କରିବା ଆଜି। ଏ ପ୍ରଭୁ, ଏ ଛୁଆ। ମା କଣ ହଉଛି? ସବୁ ଅଟାରେ ଆଜି ହେଇଯିବ ନା କଣ? ହଁ, ଦଳି ଦିଅ, ପାଣି ପକେଇ ଦଳ। ତମେ ତ ସବୁ କରିଦବ ଆଉ ଗୋଟା ପୁଣି ହେଇକି ସେ ଅଟା ଦଉଛି। ଏଇଠି, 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 ଏଇଠି
ଜଳ ପକେଇକି ଚକୁଟୁ।
ଦେଖ, ବନ୍ଦ କରିଦେଲି, କଣ ହଉଛି?
ଏଇ ପାଣି ପାଣି, ଆ ଆ ଦଳିବା, ଆ ଦଳିବା।
ଯା ଦଳ, ସେଇଟା ଦଳ, ପିଠା ହବ। ଏଟା ଉଠେଇଲାଣି। ତୁ ଯେଡ଼ିକି, ତୁ ଯେତିକି ଓଜନ ହବ ନା, ତୋର 5 ଗୁଣା ସେ ଅଟା ଓଜନ ହବ।
ହଁ ହଁ ହଁ,
ଏ ଭଗବାନ, ଛୁଆ କିଏ ମାରିବ? ତମର ଏମିତି ହଉଥା। ଏ ସବୁ ବାପା ତାକୁ ଚଗଲା ଅଧିକ କରୁଛନ୍ତି।
ହଁ ହଁ ବା।
କଣ ଡିନର ଷ୍ଟାର୍ଟ ହେଇଗଲା।
ଆସିବ ମାନେ ପଡିଯିବ।
ଭଲ ରୁଟି କୁ ଭଜା। ଆଜି ଦିନରେ ମଟନ ଖିଆ ହେଇଯାଇଛି ନା, ଏବେ ଟିକେ ହେଲ୍ଦି। ଏଇ ଗୋଟିଏ ପଟେ ରୁଟି ଖିଆ ହବ। ଆଉ କଣ ଅଛି କି?
ମାଛ ମୁଣ୍ଡ।
ମାଛ ମୁଣ୍ଡ ଦବ ଯଦି ଦିଅ, ଆଜି ଟିକେ ଅନହେଲ୍ଦି ହେଇଯାଉ। ହୁଁ, ବର୍ଷା ଷ୍ଟାର୍ଟ ହେଇଗଲାଣି ଅଚାନକ। କଣ ହେଇଛି କେଜାଣି?
ଗୋଟେ ଦେଇଦେ।
ଖ ଦେଖ, ଦେଖ,
ଚାବିଟା ଆଣବେ।
କମ ମେଦ ଆମେ ଘରେ କହିଛନ୍ତି ବୋଲି ମେଦ ସବୁ କମ।
ଦେଖ, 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 ବନ୍ଧୁ ଆସେ। ଓଲୋ ମାନ, ଦେଖ ବାହାରିଲେ। ଇଏ ନା, ଏ ଯା ଚାବିଟା ନିଆ। ଏମାନେ ଆଜି ଆସିଥିଲେ ସକାଳେ, ମୁଁ ଯୋଉ ଗଲି ଭଦ୍ରକ ଭିଡ଼ିଓ କରିବାକୁ ରିପିଟିଂ ଶୋ ପାଇଁ, ତ ଏମାନେ ସେତେବେଳେ ସବୁ ଆସିଥିଲେ। ମୁଁ ପଳେଇଲି ସାଡ଼େ, ବେଶ ମିଶି ପାଇଲିନି।
ଟାଟା କର।
ଏ ଦେଖ, ବାପା ଉଠା ଅଛି ତ।
ଏଇ ଏଇ
ବାପା ହାରିଆ ବର୍ତ୍ତମାନ ବାହାରିଲେ, ବାପା ଯିବେ ତାକୁ ଛାଡ଼ିବା ପାଇଁ। ଖିଆପିଆ କରିଦେଲେ, ବାହାରିଗଲେ। ଆଉ ମଝିରେ ମଝିରେ ଆସିବା। ଟିକେ ଛୁଟି ଦିନଟା ଥିଲା ତ, ପିଲାମାନେ ପଳେଇ ଆସିଥିଲେ, ମା ଛୁଆ ମିଶିକି ସବୁ। ଆଉ ପିକୁଲୁ, ଟାଟା କରିଦେଲ ଟିକେ। ଏଇଠି ଟାଟା କର, ଏଇଠି ଟାଟା କରିଦେଲ
ଏଇଠି ବସିବ।
ବାବାଙ୍କ ସାଙ୍ଗରେ ଆସୁନୁ, ବାବାଙ୍କ
ବେଟା। ଧନଙ୍କାର କରିଦେଲ ଟିକେ। ନମସ୍କାର ଧନଙ୍କାର ଜି।
ନମ କରିଦେ, ନମ। ରହିଥା, ନେ ଆଗେ ତାକୁ ନେ ଆଗେ।
ଟିକେ ଟାଟା କରିଦିଅ ମା, Tata.
ଦେ, ସେଟା ନେଲୁ।
Okay, good night, good night. Okay, tata,
ସାଢେ ଭାଇକି Tata.
tata. ବାପାଙ୍କୁ ଟାଟା କର।
ସାଙ୍ଗେ ଟିକେ ଭାଇ।
ମତେ ଟାଟା କରିଦିଅ, ମତେ ଟାଟା
ଟାଙ୍ଗି ଦେ ଦେ ତାକୁ।
ଭାଇ ବ୍ୟାଗ।
ଦେ, ମୁଁ ଟାଙ୍ଗି ଦଉଛି। ମୋବାଇଲଟା ଧଇଲୁ। ସେ କିଛି କରିପାରିବନି, ସେ ଟାଙ୍ଗି ପାରିବନି ବ୍ୟାଗଟା। ଚାଲ ଯା, ବସିକି ଯା। ମୋ ଭାଣିଜିକି ଛାଡ଼ି ଦେଇକି ଯା ତୁ। ଓ ଲେ ଲେ ପିତୁନୁ।
ରହିଥିଲେ
ହଁ, ଆ ଆ, ମୋ ପାଖକୁ ଆ, ଠେଲି ଦବ ମତେ। ହଉ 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 ହଉ, ତୁ ବହ, ଏଇ ବାପାଙ୍କ ଗାଡ଼ିରେ ବସ।
ଟାଟା।
ବସୁନୁ।
ବାପା ଅଛନ୍ତି ବୋଲି ସେ ଆରାମସେ ପଳଉଛି, ନହେଲେ ସେ ଯିବା ଲୋକ ନୁହଁ, ସେ ଯିବା ଛିଆ ନୁହଁ।
ଟାଟା।
ଏଇ ବୋଉକୁ ଟାଟା କରିଦଉଛି।
ହେଲା ନା, ଧରିଲା ଭାଇ।
ହଁ।
Okay, good night. Video କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ
ସେୟାର କରିବେ, ସରପ୍ରାଇଜ କରିବେ।
ସରପ୍ରାଇଜ କରିବେ। ଲାଇକ୍ କରିବେ, ସେୟାର କରିବେ ଆଉ ସରପ୍ରାଇଜ କରିବେ।
ହଁ।
ହଁ, ତ ଆଜିର ଭିଡ଼ିଓଟି କେମିତି ହେଇଛି କହିବେ। ଆଉ ଆଜିର ଭିଡ଼ିଓର ସ୍ପେଶିଆଲ ଥିଲା, ଆପଣମାନେ ଯେମିତି ଦେଖିଲେ, ଆମର ନିଶିତ ଭାଇ ଆଉ ସୋମାଲିନୀ ଭଉଣୀ। ଆଉ ବଢ଼ିଆ, ଏକ ନମ୍ବର ମିଶିକି ବହୁତ ବଢ଼ିଆ ଲାଗିଲା ଭାଇମାନଙ୍କ ସାଙ୍ଗରେ। ଆଉ ପୁରା ତାଙ୍କର ଫ୍ୟାମିଲି ସ୍ପେଶିଆଲ, ତାଙ୍କର ପୁରା ଫ୍ୟାମିଲି ପୁରା ଏକ ନମ୍ବର, ଉନ୍ଦା ଫ୍ୟାମିଲି ଭାଇ, ପୁରା ଏକ ନମ୍ବର। ଆଉ ଆଣ୍ଟି ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣଙ୍କୁ ଆଉ ଥରେ ନମସ୍କାର। ପୁରା ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ ମିଶିକି।
ଓକେ ନା? ତ ପୁଣି ଆଉ କେବେ ଚାନ୍ସ ମିଳିଲେ ଭେଟ ହବ। ଆଉ ତ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସେ ବଢ଼ିଆ ପ୍ୟାର ଦେଲେ। ନିହାତି ଆମେ ଆଉ କେତେବେଳେ ଆପଣମାନେ ଆସିଲେ ଦେଖା ହେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।